ଗତ 6 ଘଣ୍ଟା ଧରି ଏହା ପ୍ରତି 9 କିଲୋମିଟର ବେଗରେ ଗତି କରୁଛି। ବାତ୍ୟା ମୋକା ବାଂଲାଦେଶର କୋକ୍ସ ବଜାରଠାରୁ 1010 ଏବଂ ମିଆଁମାରଠାରୁ 930 କିଲୋମିଟର ଦୂରରେ ଅଛି। ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ବାତ୍ୟା ଗତି କରୁଛି। 14 ତାରିଖ ମଧ୍ୟାହ୍ନରେ ଏହା ସ୍ଥଳଭାଗ ଛୁଇଁପାରେ। ତେବେ ବାଂଲାଦେଶ ଏବଂ ମିଆଁମାର ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ମୋକା। ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି ପବନର ବେଗ ରହିପାରେ 175 kilometre. Very severe cyclonic storm ରୂପରେ ମାଡ଼ କରିବ ବାତ୍ୟା। ପାଣିପାଗ ବିଶେଷଜ୍ଞଙ୍କ ଅନୁସାରେ 2019 ମସିହା ମେ ମାସରେ ପୁରୀ ଖୋର୍ଦ୍ଧାରେ ମାଡ଼ ହୋଇଥିବା ଫୋନି ବାତ୍ୟା ଭଳି ଏହା ସାଂଘାତିକ ହୋଇପାରେ। ଯେତେବେଳେ ବାତ୍ୟା ମୋକାକୁ ନେଇକି ଅନେକ ଆଲୋଚନା ହେଉଛି, ଫୋନି ଭଳି ଭୟଙ୍କର ରୂପ ନେବାର ସମ୍ଭାବନା ଅଛି। ଘଣ୍ଟା ପ୍ରତି ପବନର ବେଗ ଆପଣ ଦେଖନ୍ତୁ 175 କିଲୋମିଟର ରହିପାରେ। ବାଂଲାଦେଶ ଏବଂ ମିଆଁମାର ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ମୋକା। ତେବେ 14 ତାରିଖ ଅପରାହ୍ନରେ ସ୍ଥଳଭାଗ ଛୁଇଁପାରେ। ଘଣ୍ଟା ପ୍ରତି 9 କିଲୋମିଟର ବେଗରେ ଗତି କରୁଛି ଏବଂ ଇଏ ଫୋନି ଭଳି ଭୟଙ୍କର ହୋଇପାରେ ମୋକା। ଯେତେବେଳେ ବାତ୍ୟା ଶକ୍ତିଶାଳୀ ହେଉଛି, 14 ତାରିଖ ମଧ୍ୟାହ୍ନରେ ସ୍ଥଳଭାଗ ଛୁଇଁପାରେ ମୋକା। ଏବଂ ଫୋନି ଭଳି ଯେତେବେଳେ ଆମେ ଫୋନି ସମୟରେ ଦେଖିଥିଲୁ କି ଯେଭଳି ଭାବରେ 120ରୁ 130 କିଲୋମିଟର ବେଗରେ ପବନ ବହିଥିଲା, ଉପକୂଳ ଛାରଖାର କରିଦେଇଥିଲା। ଖୋର୍ଦ୍ଧା କଥା କୁହନ୍ତୁ କି ପୁରୀ ଉପକୂଳ ଯେଭଳି ଭାବରେ ଅନେକ କ୍ଷତିଗ୍ରସ୍ତ ହୋଇଥିଲା। ତ ଫୋନି କଥା ସାମ୍ନାକୁ ଆସୁଛି ଯେ ମୋକା ତାଠାରୁ ଆହୁରି ଭୟଙ୍କର ହୋଇପାରେ। ଅର୍ଥାତ୍ ଯେତେବେଳେ ଫୋନିରେ 120ରୁ 130 କିଲୋମିଟର ହାଏଷ୍ଟ ପବନ ଥିଲା, କିନ୍ତୁ ବାତ୍ୟା ମୋକାର ଦେଖିବା କି ପବନର ବେଗ 175 କିଲୋମିଟର ରହିପାରେ ଘଣ୍ଟା ପ୍ରତି ପବନର ବେଗ। ଅର୍ଥାତ୍ ଫୋନିଠାରୁ ମଧ୍ୟ ଆହୁରି ଭୟଙ୍କର ହୋଇପାରେ ବାତ୍ୟା ମୋକା। ବାତ୍ୟା ମୋକା ଓଡ଼ିଶା ଉପରେ ଯଦିଓ ବଡ଼ ବିପଦ ଟଳିଯାଇଛି, କିନ୍ତୁ 2019 ମସିହାରେ ମେ ମାସରେ ପୁରୀ ଖୋର୍ଦ୍ଧାରେ ମାଡ଼ ହୋଇଥିବା ଫୋନି ବାତ୍ୟା ଭଳି ଏହା ସାଂଘାତିକ ହୋଇପାରେ, ଯେଉଁ କଥା ପାଣିପାଗ ଏକ୍ସପର୍ଟମାନେ କହୁଛନ୍ତି, ବିଶେଷଜ୍ଞମାନେ। ଗତ 6 ଘଣ୍ଟା ଧରି ଏହା ପ୍ରତି 9 କିଲୋମିଟର ବେଗରେ ଗତି କରୁଛି ଏବଂ ବାତ୍ୟା ମୋକା ବାଂଲାଦେଶର କୋକ୍ସ ବଜାରଠାରୁ ବର୍ତ୍ତମାନ 1010 ଏବଂ ମିଆଁମାରଠାରୁ 930 କିଲୋମିଟର ଦୂରରେ। ତ ଉତ୍ତର ଉତ୍ତର ପୂର୍ବ ଦିଗରେ ବାତ୍ୟା ଗତି କରୁଛି। ଯେଉଁ କଥା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଥିଲା କି ରିକଭର କରିବ, ସେ କ୍ଷେତ୍ରରେ ମଧ୍ୟ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି। 14 ତାରିଖ ମଧ୍ୟାହ୍ନରେ ଏହା ସ୍ଥଳଭାଗ ଛୁଇଁପାରେ। ବାଂଲାଦେଶ ଏବଂ ମିଆଁମାର ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ମୋକା। ବାତ୍ୟା ମୋକା ଉପରେ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ପୁରାପୁରି ନଜର ରଖାଯାଇଛି, ପ୍ରତିଟି ଅପଡେଟ୍ ମଧ୍ୟ ଦିଆଯାଉଛି। ଆଇଏମ୍ଡି ପକ୍ଷରୁ ମଧ୍ୟ ପ୍ରତିଟି ନଜର ରଖାଯାଇଛି। ଯେତେବେଳେ ବାତ୍ୟା ମୋକା ଅତି ଭୀଷଣ ବାତ୍ୟାର ରୂପ ନେଇଛି, 14 ମଧ୍ୟାହ୍ନରେ ଲ୍ୟାଣ୍ଡଫଲ୍ କରିବ ଏବଂ ଏ ଅତି ଭୀଷଣ ରୂପ ଧାରଣ କରିଛି। ଯେଉଁ ଭିଜୁଆଲଟି ଆପଣ ଦେଖୁଛନ୍ତି, ଯେତେବେଳେ ସାଟେଲାଇଟ୍ ଦୃଶ୍ୟ ଆସିଛି, କିଭଳି ଭାବରେ ସମୁଦ୍ର ଭିତରେ ଯେଭଳି ଭାବରେ ଆପଣ ଦେଖନ୍ତୁ କିଭଳି ପ୍ରଭାବ ରହିଛି। ତ ଭାରତୀୟ ପାଣିପାଗ ବିଭାଗ ତ ଆ ଉପରେ ପୁରା ନଜର ରଖିଛି, କିନ୍ତୁ ଓଡ଼ିଶାକୁ ବାତ୍ୟା ଜନିତ ପବନ କି ବର୍ଷା କିଛି ହେବନି। ଓଡ଼ିଶା ଉପରେ ବାତ୍ୟାର ପ୍ରଭାବ ପଡ଼ିବନି। କେବଳ ଓଡ଼ିଶା ନୁହେଁ, ଆନ୍ଧ୍ରପ୍ରଦେଶ ଉପରେ ମଧ୍ୟ କୌଣସି ପ୍ରଭାବ ପଡ଼ିବନି। ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ ବାବୁ, ତ ଯେତେବେଳେ ଦେଖନ୍ତୁ ଭୀଷଣ ବାତ୍ୟାର ରୂପ ନେଇଛି ମୋକା, ତ ଏ କଥା କୁହାଯାଉଛି କି ଫୋନି ଠାରୁ ଭୟଙ୍କର ହୋଇପାରେ। ଆପଣଙ୍କ ଆକଳନ କ'ଣ କହୁଛି? କାହିଁକିନା ଓଡ଼ିଶା ଉପରେ ଗୋଟେ ବଡ଼ ବିପଦ ଟଳି ଯାଇଛି।
ନମସ୍କାର। ନିଶ୍ଚିତ ଭାବେ ଆପଣ ଯେପରି ଆଲୋଚନା କରୁଥିଲେ, ଫନି ସମୟରେ ତ ପରିସ୍ଥିତି ଅଲଗା ଥିଲା, ବର୍ତ୍ତମାନ ପରିସ୍ଥିତି ଅଲଗା ଅଛି ଏବଂ ବର୍ତ୍ତମାନର ଯୋଉ ପରିସ୍ଥିତି ଅନୁସାରେ ବାତ୍ୟାଟି ଆପଣଙ୍କର ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେଇସାରିଛି ଏବଂ ଏହା ଆପଣଙ୍କର ଯୋଉ ଥିଲା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ବର୍ତ୍ତମାନ କେନ୍ଦ୍ରୀଭୂତ ଅଛି, ପ୍ରାୟ 520 କିଲୋମିଟର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ପୋର୍ଟ ବ୍ଲେୟର ଠାରୁ ଏବଂ ପରବର୍ତ୍ତୀ ଅବସ୍ଥାରେ ଏଇଟା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିକି ଆପଣଙ୍କର ବାଂଲାଦେଶ ଏବଂ ମିଆଁମାରର ଯୋଉ ସିତ୍ୱେ ଅଞ୍ଚଳ ଅଛି, ପ୍ରାୟ ଆରାଉଣ୍ଡ ସିତ୍ୱେ ଅଞ୍ଚଳ ମଧ୍ୟରେ, ଅର୍ଥାତ୍ କକ୍ସ ବଜାର ଏବଂ କ୍ୟାପୁ ମଧ୍ୟରେ ଏଇଟା ସ୍ଥଳଭାଗ 14 ତାରିଖ ମଧ୍ୟାହ୍ନ ସୁଦ୍ଧା ଛୁଇଁବ ଏବଂ ଛୁଇଁଲା ବେଳେ, ଏହାର ସ୍ଥଳଭାଗ ଛୁଇଁଲା ବେଳେ ପବନର ବେଗ ଆରାଉଣ୍ଡ 150, 160, ଅର୍ଥାତ୍ 150, 160 କିମି ପ୍ରତି ଘଣ୍ଟା ଏବଂ ଝଟକା ପବନଟା ଆପଣଙ୍କର 175 କିମି ପ୍ରତି ଘଣ୍ଟା ଯାଇପାରେ। ତ ୟାର ପ୍ରଭାବ ନିଶ୍ଚିତ ଭାବେ ଫନି ଠାରୁ କମ ଅଛି, ଯୋଉଟା କି ଆପଣ ଓଡିଶାରେ ପ୍ରଭାବ ପଡିଥିଲା, କିନ୍ତୁ ବର୍ତ୍ତମାନ ପ୍ରଭାବ ଆପଣଙ୍କର ବାଂଲାଦେଶ, ମିଆଁମାର ଉପରେ ହିଁ ପ୍ରଭାବ ରହିବ। କିନ୍ତୁ ସାମାନ୍ୟ ପ୍ରଭାବ ଆପଣଙ୍କର ଭାରତର ଯୋଉ ସ୍ଥଳଭାଗ ଅଛି ଉତ୍ତର ପୂର୍ବ ରାଜ୍ୟ ଗୁଡିକରେ, ମେନଲି ତ୍ରିପୁରା, ମଣିପୁର, ମିଜୋରାମ, ଆସାମ, ନାଗାଲାଣ୍ଡ, ଏଇ ଅଞ୍ଚଳ ଗୁଡିକରେ ପଡିପାରେ।
ଠିକ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ କାମରାଜ ଦ୍ୱିବେଦୀ ଯୋଡ଼ି ହୋଇଛନ୍ତି। କାମରାଜ, ଯେତେବେଳେ ଦେଖନ୍ତୁ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଛି ମୋକା, ତ ପ୍ରଭାବ କ'ଣ ରହିବ? ବର୍ତ୍ତମାନର ଲାଟେଷ୍ଟ ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ, ଯେଭଳି ଭାବରେ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା ଯେ ପ୍ରଥମେ ବାତ୍ୟା ପଶ୍ଚିମ ଉତ୍ତର ପଶ୍ଚିମ, ତାପରେ ଉତ୍ତର ଦିଗରେ ଏବଂ ଧୀରେ ଦିଗ ବଦଳାଇ 12 ତାରିଖରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ସେଭଳି ଅନୁସାରେ ସକାଳୁ ଯାହା ଆଜି ବୁଲେଟିନ୍ ଆସିଥିଲା ଯେ ବାତ୍ୟା ଉତ୍ତର ଦିଗରେ ଗତି କରୁଛି ଏବଂ କିଛି ଘଣ୍ଟା ପରେ ହୁଏତ ତାହା ଦିଗ ବଦଳାଇବ, ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ଏବଂ ଯାହା ପୂର୍ବରୁ ନିର୍ଦ୍ଧାରିତ ଥିଲା ବାଂଲାଦେଶ ଏବଂ ମିଆଁମାର ମଧ୍ୟବର୍ତ୍ତୀ ଅଞ୍ଚଳରେ, ଏକ ନିକଟ ଅଞ୍ଚଳରେ ବାତ୍ୟାଟି ଲ୍ୟାଣ୍ଡଫଲ୍ କରିବ ଏବଂ ଲ୍ୟାଣ୍ଡଫଲ୍ ବେଳେ ଏହା ପବନର ବେଗ 150ରୁ 160, ଗଷ୍ଟିଂ ଟୁ 175 ରହିପାରେ। ଯଦି ଆମେ ବାତ୍ୟାର ତୀବ୍ରତା କଥା କହିବା, ଫନି ହୁଏତ ଆଠୁ ଟିକେ ଅଧିକ ଶକ୍ତିଶାଳୀ ଥିଲା ମଧ୍ୟ। ଏ ବାତ୍ୟା ମଧ୍ୟ ସେଠାରେ ପ୍ରବଳ କ୍ଷୟକ୍ଷତି ତାଣ୍ଡବ ରଚିପାରେ ଯେଉଁ ମିଆଁମାରରେ କହୁଛନ୍ତି। ଆଉ ଏ ବାତ୍ୟା ଯେତେବେଳେ ମାଡ଼ ହେବ, ପ୍ରବଳ ଜୁଆର ଯେଉଁ ଅଛି, ସମୁଦ୍ର ଜୁଆର ଆଶଙ୍କା, ଜୁଆରରେ ପ୍ରବଳ କ୍ଷୟକ୍ଷତି ହେବାର ଆଶଙ୍କା ରହିଛି। ଆଉ ଯଦି ଏହାର ପ୍ରଭାବ ଓଡ଼ିଶା ଉପରେ କହିବା, ଓଡ଼ିଶା ଆପଣ ଦେଖୁଥିବେ ଯେ ଗତ କିଛି ଦିନ ଧରି ତାତି ବଢ଼ି ଚାଲିଛି ଏବଂ 15 ତାରିଖରେ ତାତି ଆହୁରି ବଢ଼ିବ ଏବଂ ଆଜି ଆଉ କାଲି ଓଡ଼ିଶାର ଯେଉଁ ଉପକୂଳ ଜିଲ୍ଲାମାନେ ଅଛି ସେଥିରେ କିଛିଟା ଆକାଶ ମେଘାଚ୍ଛନ୍ନ ରହିବ ଏବଂ କାଁ ଭାଁ ଗୋଟିଏ ଦୁଇଟି ଜାଗାରେ ବର୍ଷା ହେବାର ସମ୍ଭାବନା ରହୁଛି। ଆଉ କିନ୍ତୁ ବାତ୍ୟାର ପ୍ରଭାବ, ପବନ ଆଉ ବର୍ଷାର ପ୍ରଭାବ ଭାରତର କେବଳ ଉତ୍ତର ପୂର୍ବ କିଛି ରାଜ୍ୟକୁ ଛାଡ଼ିଦେଲେ ଅନ୍ୟ କୌଣସି ରାଜ୍ୟରେ ସେତେଟା ପ୍ରଭାବ ଦେଖିବାକୁ ମିଳିବ ନାହିଁ।
ଠିକ ଅଛି ଦେବାଶିଷ ବାବୁ, ଯେତେବେଳେ ଆମେ ଫୋନି ବାତ୍ୟା ଦେଖିଛେ କିଭଳି ଭାବରେ ଭୟଙ୍କର ରୂପ ଧାରଣ କରିଥିଲା, ଉପକୂଳ ଅଞ୍ଚଳକୁ ଛାରଖାର କରିଦେଇଥିଲା, ତ ଯେତେବେଳେ ଦେଖିବା କି ମୋକାକୁ ନେଇକି ଆପଣଙ୍କ କ'ଣ ଅନୁମାନ କରୁଛନ୍ତି? ଯେତେବେଳେ ଦେଖିବା କି ଏହା ଫୋନି ଭଳି ରହିପାରେ ନା ଫୋନି ଠାରୁ ଅଧିକ ରହିପାରେ ନା ଫୋନି ଠାରୁ କମ୍ ରହିପାରେ ପ୍ରଭାବ?
ଦେଖନ୍ତୁ, ଫନି ଗୋଟେ ସ୍ୱତନ୍ତ୍ର ବାତ୍ୟା ଥିଲା, ତା ପାଖରେ ଅଧିକା ମଏଶ୍ଚର ଥିଲା ଏବଂ ସେ ଆପଣଙ୍କର ଗୋଟେ ପ୍ରାକ୍ ମୌସୁମୀ ବାତ୍ୟା ତ ନିଶ୍ଚିତ ଭାବେ ଥିଲା। ତା ପାଖରେ ଗୋଟେ ରିଲେଟିଭ ହ୍ୟୁମିଡିଟି କଣ୍ଟେଣ୍ଟ ତା ପାଖରେ ଅଧିକା ଥିଲା, ଲାଟେଣ୍ଟ ଫ୍ଲକ୍ସ ମାନେ ବହୁତ ଗୁଡା ପାଣିପାଗର କାରକ ତାକୁ ସୁହାଉଥିଲା, ଯାହାଦ୍ୱାରା କି ସେ ଗୋଟେ ସୁପର ସାଇକ୍ଲୋନ ବଙ୍ଗୋପସାଗର ଥିଲା ବେଳକୁ ହେଇଥିଲା। କିନ୍ତୁ ସ୍ଥଳଭାଗ ଅତିକ୍ରମ କଲା ବେଳକୁ ସାମାନ୍ୟ ଯୋଉ ଘନୀଭୂତ ପ୍ରକ୍ରିୟା ହ୍ରାସ ଥିଲା। କିନ୍ତୁ ବର୍ତ୍ତମାନର ଯୋଉ ବାତ୍ୟାଟି ଅଛି ମୋକା, ହୁଏତ ସେତିକି ପରିସ୍ଥିତିକୁ ମାନେ ଯାଇ ନପାରେ। ବର୍ତ୍ତମାନ ଯାହା ପୂର୍ବାନୁମାନ ରହୁଛି, ଆପଣଙ୍କର ବଙ୍ଗୋପସାଗରରେ ହିଁ ସେ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଅର୍ଥାତ ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼ ରୂପେ ରହିବ। କାରଣ ବର୍ତ୍ତମାନ ବଙ୍ଗୋପସାଗରର ତାପଜ ଶକ୍ତି ଯୋଉଟା କି 100 କିଲୋଜୁଲ ଏବଭ ରହୁଛି, 150 ପାଖାପାଖି ମଧ୍ୟ ରହୁଛି କିଛି କିଛି ଅଞ୍ଚଳରେ। ମୁଖ୍ୟତଃ ବର୍ତ୍ତମାନ ଯୋଉ ଜାଗାରେ ଅଛି, ଅର୍ଥାତ କେନ୍ଦ୍ରୀୟ ବଙ୍ଗୋପସାଗର ହଉ କି ନର୍ଥ ଇଷ୍ଟ ବଙ୍ଗୋପସାଗର ହଉ, ଉତ୍ତର ପୂର୍ବ ବଙ୍ଗୋପସାଗର, ଏବଂ ସେଠି ସମୁଦ୍ରର ତାପମାତ୍ରା ମଧ୍ୟ 30ରୁ 32 ଡିଗ୍ରୀ ସେଲସିୟସ ରହୁଛି ତାକୁ ସୁହାଇଲା ଭଳିଆ, ଯୋଉଟା କି ଘନୀଭୂତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବ। କିନ୍ତୁ ଏଇଟା ଆପଣଙ୍କର ଯୋଉ ସ୍ଥଳଭାଗ ଅତିକ୍ରମ କଲା ବେଳକୁ ଟିକେ ସାମାନ୍ୟ ଦୁର୍ବଳ ହେଇପାରେ, କିନ୍ତୁ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ରୂପେ ହିଁ ସେ ସ୍ଥଳଭାଗ ଅତିକ୍ରମ କରିବାର ବର୍ତ୍ତମାନ ସମ୍ଭାବନା ରହୁଛି, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି ବର୍ତ୍ତମାନ।
କାମରାଜ, ଯେତେବେଳେ ଉପକୂଳ ଛୁଇଁବା ବେଳକୁ ବାତ୍ୟା ମୋକା ହୁଏତ ଟିକେ ଦୁର୍ବଳ ହୋଇପାରେ ଦେବାଶିଷ ବାବୁ କହୁଛନ୍ତି, କିନ୍ତୁ ବାତ୍ୟା ବାଂଲାଦେଶ ମିଆଁମାର ମୁହାଁ ହୋଇଥିବାରୁ ଓଡ଼ିଶା ଉପରେ ସେମିତି କିଛି ବିଶେଷ ପ୍ରଭାବ ପଡ଼ିପାରେ କି? ସେ ଦିଗରେ ପାଣିପାଗ ବିଭାଗ ପକ୍ଷରୁ କିଛି ଅପଡେଟ୍ ଆସୁଛି?
ଦେଖନ୍ତୁ, ପାଣିପାଗ ବିଭାଗ ପୂର୍ବରୁ ମଧ୍ୟ କହିସାରିଛି ଯେ ଓଡ଼ିଶା, ଆପଣ ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଏସବୁ ରାଜ୍ୟରେ କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ, କାରଣ ବାତ୍ୟା ଓଡ଼ିଶା ଉପକୂଳଠାରୁ ବହୁ ଦୂରରେ ଗତି କରୁଛି। ତେଣୁ ଓଡ଼ିଶା ଉପରେ କିଛି ପ୍ରଭାବ ରହିବ ନାହିଁ। ସାମାନ୍ୟ ଆକାଶ ମେଘାଚ୍ଛନ୍ନ, ଯାହା ଆପଣ ଦେଖୁଛନ୍ତି ଟିକିଏ ମେଘାଚ୍ଛନ୍ନ ରହିପାରେ, ଗୋଟିଏ ଦୁଇଟି ଜାଗାରେ କାଁ ଭାଁ ବର୍ଷା ହୋଇପାରେ, କିନ୍ତୁ ଓଡ଼ିଶା ଉପରେ ବାତ୍ୟାର ପ୍ରଭାବ ବର୍ଷା ପବନକୁ ନେଇ ରହିବ ନାହିଁ। କିନ୍ତୁ ଯେତେବେଳେ ବାତ୍ୟାଟି ଲ୍ୟାଣ୍ଡଫଲ୍ କରିଯିବ, ଅର୍ଥାତ୍ 15 ତାରିଖ ପରେ ଆମେ ଓଡ଼ିଶାରେ ପ୍ରଚଣ୍ଡ ତାତିର ଅନୁଭବ କରିବା। ତାପରେ ଓଡ଼ିଶାରେ ତାତି ବଢ଼ିବ ଏବଂ ହିଟ୍ୱେଭ୍ ଆଲର୍ଟ ହୁଏତ ଜାରି ହୋଇପାରେ ସେତେବେଳେ, ଯେତେବେଳେ ଅବଶ୍ୟ ପାଣିପାଗ ବିଭାଗ କହିସାରିଛି ଯେ ତାତି ବଢ଼ିବ, କିନ୍ତୁ କେତେ ବଢ଼ିବ, କେତେ ତାପମାତ୍ରା ରହିପାରେ, ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକ କଥା କୁହନ୍ତୁ ବା ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ଆମେ ପୂର୍ବରୁ ମଧ୍ୟ ଦେଖିଥିଲେ ଯେ ଏପ୍ରିଲ ମାସରେ ଯେଉଁଭଳି ଭାବରେ ତାତି ମଝିରେ ବଢ଼ିଥିଲା, ଲଗାତାର 10 ଦିନ ଧରିକି ତାତି ରହିଥିଲା, ସେଇଭଳି ହୁଏତ ତାତି ବଢ଼ିପାରେ। କିନ୍ତୁ ମୋର ଦେବାଶିଷ ଜେନାଙ୍କୁ ଗୋଟେ ପ୍ରଶ୍ନ ରହିବ ଯେ ଆମେ ଲଗାତାର ଦେଖୁଛନ୍ତି ବିଗତ 5 ବର୍ଷ ଧରି ପ୍ରାକ୍ ମନସୁନ୍ ଯେଉଁ ଆସୁଛି ବାତ୍ୟା ଗୁଡ଼ିକ ତା ଲଗାତାର କଣ୍ଟିନ୍ୟୁସଲି ଆସୁଛି ଏବଂ ବାଂଲାଦେଶ କୁହନ୍ତୁ ବା ଓଡ଼ିଶା କୁହନ୍ତୁ, ୱେଷ୍ଟବେଙ୍ଗଲ କୁହନ୍ତୁ, ମିଆଁମାର କୁହନ୍ତୁ, ଇଏ ଏଥିରେ ମାଡ଼ ହେଉଛି ଗୋଟେ ବଡ଼ ବଡ଼ ବାତ୍ୟା ରୂପରେ। ତ ଏହାର କାରଣ କ'ଣ? କ'ଣ ପାଇଁ ଲଗାତାର 5 ବର୍ଷ ଧରି ପ୍ରାକ୍ ମନସୁନ୍ ବାତ୍ୟା ସୃଷ୍ଟି ହେବାରେ ଲାଗିଛି? ଏହା ଜଳବାୟୁର ପରିବର୍ତ୍ତନର ଗୋଟେ କାରଣ କି?
ଦେଖନ୍ତୁ, ନିଶ୍ଚିତ ଭାବେ ଏଇଟା ଗୋଟେ ଜଳବାୟୁ ପରିବର୍ତ୍ତନର ହିଁ କାରଣ କହିଲେ ଅତ୍ୟୁକ୍ତି ହବନି। ବର୍ତ୍ତମାନ ପ୍ରାକ୍ ମୌସୁମୀ ବାତ୍ୟା ଗୁଡ଼ିକ ଆପଣଙ୍କର ଆରବ ସାଗରରେ ଆସ୍ତେ ଆସ୍ତେ ବଢୁଛି, ବଙ୍ଗୋପସାଗରରେ ଆସ୍ତେ ଆସ୍ତେ କମୁଛି, କିନ୍ତୁ ଯାହା ଆପଣଙ୍କର ଗବେଷଣା କହୁଛି। କିନ୍ତୁ ବଙ୍ଗୋପସାଗରରେ ଆମେ ମଧ୍ୟ ଏଇ ରିସେଣ୍ଟଲି 4-5 ବର୍ଷ ହେଲା ଲଗାତାର ବାତ୍ୟାକୁ ଦେଖି ଆସୁଛେ ଏବଂ ପ୍ରାକ୍ ମୌସୁମୀ ସମୟରେ ଆପଣଙ୍କର ଯୋଉ ସମୁଦ୍ରର ତାପମାତ୍ରା ବହୁତ ଅଧିକା ଥାଏ, କାରଣ ସେତେବେଳେ ଗୋଟେ ଇଣ୍ଟର ଟ୍ରପିକାଲ କନଭର୍ଜେନ୍ସ ଜୋନ୍, ଯୋଉଟା କି ITCZ କୁହାଯାଏ, ବିଷୁବ ମାନେ ଯେମିତି ସୂର୍ଯ୍ୟଙ୍କର କିରଣ ସେଇ ଜାଗାରେ ବହୁତ ଘନୀଭୂତ ମାନେ ଅଧିକା ମାତ୍ରାରେ ପ୍ରଭାବିତ ପକେଇଥାଏ ସେଇ ଅଞ୍ଚଳ ଗୁଡିକୁ, ଯୋଉଟା କି ଆପଣଙ୍କର ସମୁଦ୍ର ବଙ୍ଗୋପସାଗର ପାଖାପାଖି ହିଁ ଥାଏ ସେଇଟା, ଯାହାଦ୍ୱାରା କି ବଙ୍ଗୋପସାଗରର ତାପମାତ୍ରା ଯଦି 27 ଡିଗ୍ରୀ ସେଲସିୟସ ରୁ ଅଧିକା ହୁଏ, ସମୁଦ୍ରର ତାପମାତ୍ରା ବା ପୃଷ୍ଠର ତାପମାତ୍ରା, ସେଠି ବାତ୍ୟାକୁ ସୁହାଏ ଅଧିକା। ଏବଂ ଏହି ସମୟରେ ଆପଣଙ୍କର ତାପମାତ୍ରା ଗୁଡିକ ଯେହେତୁ ଅଧିକା ରହୁଛି, ପ୍ରାକ୍ ମୌସୁମୀ ସମୟରେ ଆପଣଙ୍କର ଖରା ଅଧିକା ରହୁଛି ବଙ୍ଗୋପସାଗରରେ, ଯୋଉ ସମୁଦ୍ର ପୃଷ୍ଠରେ, ଏବଂ 30ରୁ 32 ଡିଗ୍ରୀ ସେଲସିୟସ ମଧ୍ୟ ବର୍ତ୍ତମାନ ସମୟରେ ଅଛି, ଯୋଉଟା କି ପ୍ରାକ୍ ମୌସୁମୀ ବାତ୍ୟାକୁ ସୁହାଇଲା ଭଳି ପରିସ୍ଥିତି ସୃଷ୍ଟି କରୁଛି।
ଦେବାଶିଷ ବାବୁ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେହେତୁ ମେ ମାସରେ ଆମେ ଦେଖୁଛୁ ଲଗାତାର ଭାବରେ ବାତ୍ୟା ଆସିଛି, 2019ରୁ 21 ମଧ୍ୟରେ ତିନୋଟି ବଡ଼ ବଡ଼ ବାତ୍ୟା ଆସିଛି, ଛାରଖାର କରିଦେଇଛି। ଫୋନି କଥା କୁହନ୍ତୁ, ଅମ୍ଫାନ କଥା କୁହନ୍ତୁ କି ୟାସ୍ କଥା କୁହନ୍ତୁ। ପୂର୍ବରୁ ମଧ୍ୟ ଖରାଦିନିଆ ବାତ୍ୟା ହେଉଥିଲା। ଯେମିତି ତଥ୍ୟ କହୁଛି କି 1891ରୁ 2017 ମଧ୍ୟରେ ଆସିଥିଲା 14ଟି ବଡ଼ ବାତ୍ୟା, ଅନେକ ଲ୍ୟାଣ୍ଡଫଲ୍ କରିନଥିଲା, ଅନେକ କରିଥିଲା। ତ ଏଇ ଯେଉଁ ଖରାଦିନିଆ ବାତ୍ୟା କାହିଁକି ବଢୁଛି, ଆ ପଛରେ କ'ଣ କାରଣ ରହିଛି? ଜଳବାୟୁ ପରିବର୍ତ୍ତନ ତା ଗୋଟେ କାରଣ, ତା ସହିତ ବିଶ୍ୱ ତାପନ ବାତ୍ୟା ବଢ଼ିବାର କାରଣ କି, ସମୁଦ୍ର ପୃଷ୍ଠର ଯେହେତୁ ତାପମାତ୍ରା ବୃଦ୍ଧି, ଏସବୁ କାରଣ ହୋଇପାରେ କି ନା କ'ଣ ପ୍ରମୁଖ କାରଣ ରହିଛି?
ନିଶ୍ଚିତ ଭାବେ ଯେପରି ମୁଁ ଆଲୋଚନା କରୁଥିଲି, ସୂର୍ଯ୍ୟଙ୍କର ତାପମାତ୍ରା ବର୍ତ୍ତମାନ ଏହି ସମୟରେ ଅଧିକା ରହିଥାଏ ସମୁଦ୍ରର ପୃଷ୍ଠଭୂମିରେ ବା ସମୁଦ୍ର ପତନରେ, ଯାହାଦ୍ୱାରା କି ଆପଣଙ୍କର 26 ଡିଗ୍ରୀ ସେଲସିୟସରୁ ତାପମାତ୍ରା ଅଧିକା ହେଲା ମିନ୍ସ ଆପଣଙ୍କର ଗୋଟେ ବାତ୍ୟା ପାଇଁ ପାଗ ଅନୁକୂଳ। କିନ୍ତୁ ବାତ୍ୟା ହେବା ପାଇଁ ବିଭିନ୍ନ ପ୍ରକାର ସମୁଦ୍ର ଜନିତ କାରକ ସହିତ ଆପଣଙ୍କର ବାୟୁମଣ୍ଡଳର କାରକ ଗୁଡାକ ମଧ୍ୟ ଅଧିକା ଆବଶ୍ୟକ ହେଇଥାଏ। ଯେପରିକି ଆପଣଙ୍କର ବାୟୁମଣ୍ଡଳର ଉପରି ଭାଗରୁ ତଳ ଭାଗ ମଧ୍ୟରେ ପବନର ଭେଦ ଟିକେ କମ ହେବା ଆବଶ୍ୟକ, 10 ମିଟର ପର ସେକେଣ୍ଡରୁ କମ ହେବା ଆବଶ୍ୟକ। ଏବଂ ଯେପରିକି ଆପଣଙ୍କର ତାପୀୟ ଶକ୍ତି ମଧ୍ୟ ସମୁଦ୍ରରେ ଅଧିକା ଆବଶ୍ୟକ, ରିଲେଟିଭ ହ୍ୟୁମିଡିଟି କଣ୍ଟେଣ୍ଟ ମଧ୍ୟ କିଛି ରହିବା ଆବଶ୍ୟକ ଏବଂ ବାୟୁମଣ୍ଡଳରେ ଯୋଉ ରହିଛି ଆର୍ଦ୍ରତା ମଧ୍ୟ ଠିକଠାକ ରହିବା ଆବଶ୍ୟକ। ଏମଜିଓ ଫ୍ୟାକ୍ଟର ଗୋଟେ ଥାଏ, ଯୋଉଟା କି ବାୟୁମଣ୍ଡଳରେ ପୂର୍ବରୁ, ସରି, ପଶ୍ଚିମରୁ ପୂର୍ବକୁ ଗତି କରିଥାନ୍ତି ବିଷୁବରେଖା ପାଖାପାଖି ଅଞ୍ଚଳରେ, ସେଇଟା ମଧ୍ୟ ରହିବା ଆବଶ୍ୟକ, ଯୋଉଟା କି କନଭେକ୍ଟିଭ ଆକ୍ଟିଭିଟି ବା ଘନୀଭୂତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥାଏ। ବର୍ତ୍ତମାନ ଏଇ ସବୁ କାରକ ଗୁଡାକ ଏଇ ପ୍ରାକ୍ ମୌସୁମୀ ସମୟରେ ଥାଏ, ଯୋଉଟା କି ବାତ୍ୟା ପାଇଁ ସୁହାଏ, କିନ୍ତୁ ମୌସୁମୀ ସମୟରେ ନଥାଏ। କିନ୍ତୁ ପୁଣି ଆଉଥରେ ପଶ୍ଚାତ ମୌସୁମୀ ସମୟରେ ପୁଣି ଆଉଥରେ ଆସେ ବା ପୋଷ୍ଟ ମନସୁନ ସମୟରେ।
ତା ସହିତ ଦେବାଶିଷ ବାବୁ, ଦକ୍ଷିଣ ଗୋଲାର୍ଦ୍ଧରୁ ଉତ୍ତର ଗୋଲାର୍ଦ୍ଧକୁ ବାୟୁ ପ୍ରବାହ ବୃଦ୍ଧି, ଅଧିକ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହିତ ହୋଇଥାଏ, ତ ସେଥିପାଇଁ ବାୟୁ ପ୍ରବାହରେ ଗୋଟେ ଯୋଉ ତାରତମ୍ୟ ନ ରହିବା, ଏହା ଅନ୍ୟ ଏକ କାରଣ ହୋଇଥାଇପାରେ କି?
ନା, ସେପରି ବୈଜ୍ଞାନିକ ସାମଞ୍ଜସ୍ୟ ନାହିଁ। ଦକ୍ଷିଣ ଗୋଲାର୍ଦ୍ଧରୁ ଉତ୍ତର ଗୋଲାର୍ଦ୍ଧକୁ ବାୟୁର ପ୍ରବାହର ବୃଦ୍ଧି ମୌସୁମୀ ଆଗମନ ସମୟରେ ହେଇଥାଏ, ଯୋଉଟାକୁ ଆମେ କ୍ରସ୍ ଇକ୍ୱେଟୋରିଆଲ ଫ୍ଲୋ କହୁ, ଯୋଉଟା କି ଆପଣଙ୍କର ମୌସୁମୀର ଆଗମନକୁ ସୂଚାଇଥାଏ ଏବଂ ତା ଦ୍ୱାରା ମୌସୁମୀ ଅନସେଟ ଆପଣଙ୍କର କେରଳା ପାଖାପାଖି ଅଞ୍ଚଳରେ ହେଇଥାଏ। ଏବଂ ବର୍ତ୍ତମାନ ପରିସ୍ଥିତିରେ ଆପଣଙ୍କର କ୍ରସ୍ ଇକ୍ୱେଟୋରିଆଲ ଫ୍ଲୋ ବା ଦକ୍ଷିଣ ଗୋଲାର୍ଦ୍ଧରୁ ଉତ୍ତର ଗୋଲାର୍ଦ୍ଧକୁ ଅର୍ଥାତ୍ ବିଷୁବରେଖା ଦେଇକି ବାୟୁର ପ୍ରଭାବ ହଉଛି, କିନ୍ତୁ ଏଟାର ଯୋଉ ମୌସୁମୀ ଆଗମନର ବର୍ତ୍ତମାନ ପ୍ରଭାବର ସେପରି କିଛି ସୂଚନା ନାହିଁ। ଆସ୍ତେ ଆସ୍ତେ ଏଇ ସମୟରେ ଆମେ ଆଗକୁ ଅପଡେଟ ସେଇ ବିଷୟରେ ପାଇପାରିବା।
ଠିକ ଅଛି କାମରାଜ, ଆପଣଙ୍କ ପାଖକୁ ଆସିବି। ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, କେମିତି ରହିବ ପବନର ବେଗ, ବର୍ଷା କିଭଳି ଭାବରେ ହେବ, ତା ସହିତ ତୀବ୍ରତା କେମିତି ରହିବ? ଯେତେବେଳେ ଲ୍ୟାଣ୍ଡଫଲ୍ କରିଥିଲା ଫୋନି, ଆମେ ଦେଖିଥିଲୁ କି ଭୟାନକ ରୂପ ଧାରଣ କରିଥିଲା, ତ ସେମିତି ଦୃଶ୍ୟ ଦେଖିବାକୁ ମିଳିପାରେ କି?
ଦେଖନ୍ତୁ, ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେତେବେଳେ ହୁଏତ ଟିକିଏ ଦୁର୍ବଳ ହୋଇଥାଇପାରେ, ତଥାପି ତାହା ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ବାତ୍ୟା ରୂପ ନେଇକି ଲ୍ୟାଣ୍ଡଫଲ୍ କରିବ। ଏବଂ ଯାହା ଆଇଏମ୍ଡି ତଥ୍ୟ କହୁଛି ଯେ ପବନର ବେଗ 150ରୁ 160 ଏବଂ ଗଷ୍ଟିଂ ଟୁ 175 କିଲୋମିଟର ଯାଇପାରେ। ଏଇଭଳି ଯଦି ପବନର ବେଗ ରହେ, ଆପଣ ଦେଖିଛନ୍ତି ଯେ ଆପଣ ଯେଉଁ କଚ୍ଚା ଘର କୁହନ୍ତୁ, ଇଲେକ୍ଟ୍ରିକ୍ ଖୁଣ୍ଟ, ବଡ଼ ବଡ଼ ଗଛ ଉପୁଡ଼ିବା ଏବଂ ପ୍ରବଳ ବର୍ଷା ମଧ୍ୟ ହୋଇଥାଏ। ଅବଶ୍ୟ ଯେହେତୁ ଏହା ଖରାଦିନ, ହୁଏତ ବନ୍ୟା ନ ହେଇପାରେ, କିନ୍ତୁ ପ୍ରବଳ ବର୍ଷା ହୁଏ ଏବଂ ଯେଉଁ ଷ୍ଟର୍ମ ସର୍ଜ କୁହାଯାଏ, ଅର୍ଥାତ୍ ଯେଉଁ ସମୁଦ୍ର ଜୁଆର ବହୁ ଆଗ ଯାଏ ମାଡ଼ି ଆସେ ବା ବହୁତ ଉଚ୍ଚା ଜୁଆର ଆସେ, ତା ଦ୍ୱାରା ମଧ୍ୟ ବହୁତ କ୍ଷୟକ୍ଷତି ହୋଇପାରେ। ଯେଭଳି ଆମେ ଦେଖିଥିଲେ କି ପୂର୍ବରୁ ବଡ଼ ବଡ଼ ବାତ୍ୟା ଯଦି କହିବା, ଫାଇଲିନ୍ କୁହନ୍ତୁ, ଫନି କୁହନ୍ତୁ, ଅମ୍ଫନ ବି କୁହନ୍ତୁ, ଅମ୍ଫନ ତ ବହୁତ ବଡ଼ ବାତ୍ୟା ଥିଲା। ଏସବୁ ବାତ୍ୟାରେ ଯେଉଁଭଳି କ୍ଷତି ହେଉଥିଲା ସେଇଭଳି କ୍ଷତି ହେବ। ଅବଶ୍ୟ ଟିକିଏ ହେଉଛି 150 କିଲୋମିଟରରୁ ଅଧିକ ଯେହେତୁ ରହିବ, ପ୍ରବଳ କ୍ଷୟକ୍ଷତି କରିବାର ଆଶଙ୍କା ରହୁଛି।
ଠିକ ଅଛି ଦେବାଶିଷ ବାବୁ, ଗୋଟିଏ ପଟେ ସମୁଦ୍ର ଭିତରେ ବାତ୍ୟା ମୋକା ତାର ବଳ ଗୋଟାଉଥିବା ବେଳେ ଅନ୍ୟପଟେ ଆପଣ ଦେଖନ୍ତୁ ଓଡ଼ିଶାରେ କେମିତି ତାତି କଲବଲ କରୁଛି, 40 ଡିଗ୍ରୀ ଉପରେ ତାପମାତ୍ରା, ଲୋକେ ଅସ୍ତବ୍ୟସ୍ତ ହେଲେଣି। ଏଭଳି ସ୍ଥିତି କାହିଁକି ଏବଂ କେତେ ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ?
ଏବେ ଆପଣ ଦେଖନ୍ତୁ, ଗୋଟେ ଗୁରୁଚାପ ବଳୟ ଆରବିଆନ ବା ଆରବ ସାଗର ପାଖାପାଖି ଅଞ୍ଚଳରେ
କୁହନ୍ତୁ।
ଆପଣଙ୍କର ତାର ପ୍ରଭାବ ଆପଣଙ୍କର ପାକିସ୍ତାନ ପଟୁ ଆପଣଙ୍କର ବାୟୁର ପ୍ରଭାବ ରହୁଛି ଉତ୍ତର ପଶ୍ଚିମ ଦିଗରୁ, ଯାହାଦ୍ୱାରା କି ଆପଣଙ୍କର ସେଟା ଗରମ ଶୁଷ୍କ ବାୟୁ ଆପଣଙ୍କର ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି। ଏଇ ସପ୍ତାହରେ ପ୍ରାୟ ଅଧିକାଂଶ ଅଞ୍ଚଳରେ ହିଟ୍ ୱେଭ୍ କଣ୍ଡିସନ ଓଡ଼ିଶା ନହେଲେ ମଧ୍ୟ ଅନ୍ୟ ରାଜ୍ୟ ଗୁଡ଼ିକରେ ଆସିପାରେ। ଗୁଜୁରାଟ ହଉ, ରାଜସ୍ଥାନ ହଉ, ଆନ୍ଧ୍ରପ୍ରଦେଶ, କୋଷ୍ଟାଲ ଆନ୍ଧ୍ରପ୍ରଦେଶ, ଏଇ ସବୁ ରାଜ୍ୟ ଗୁଡ଼ିକରେ ଆସିପାରେ। କିନ୍ତୁ ଓଡ଼ିଶାରେ ମଧ୍ୟ ତାପମାତ୍ରାର ବୃଦ୍ଧି ପରିଲକ୍ଷିତ ହବ ଆଗକୁ। 12, 13, 14 ମୁଖ୍ୟତଃ ନ ହେଇପାରେ। 14 ପରଠୁ ତାପମାତ୍ରାରେ ଡ୍ରାଷ୍ଟିକାଲି ବା ସିଗ୍ନିଫିକାଣ୍ଟଲି ଇନକ୍ରିଜ ହେବାର ଆପଣଙ୍କର ହବ। ବହୁତ ଜାଗାରେ ତାପମାତ୍ରା 40, 42 ଏବଭ ମଧ୍ୟ କ୍ରସ୍ କରିପାରେ।
ମୁଖ୍ୟତଃ ପଶ୍ଚିମ ଜିଲ୍ଲା ଗୁଡ଼ିକରେ। କିନ୍ତୁ ଆଗକୁ 3 ଦିନ ଆପଣଙ୍କର ତାପମାତ୍ରାର ପ୍ରଭାବ ରହିବନି, କାରଣ କ୍ଲାଉଡି କଣ୍ଡିସନ କିଛି କିଛି ଜାଗାରେ ରହୁଛି।
ଅର୍ଥାତ୍ 3 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ମିଳିବନି?
ନିଶ୍ଚିତ ଭାବେ 3 ଦିନ ପର୍ଯ୍ୟନ୍ତ ତାତିରେ ଆପଣଙ୍କର ଟିକେ ସାମାନ୍ୟ କମ ପ୍ରଭାବ ଦେଖାଯିବ, କାରଣ ଆପଣଙ୍କର କ୍ଲାଉଡି କଣ୍ଡିସନ ବା ମେଘୁଆ ପାଗ ରହୁଛି କିଛି କିଛି ଜାଗାରେ ଆସୋସିଏଟେଡ ୱିଥ୍ ଆପଣଙ୍କର ସାଇକ୍ଲୋନିକ ଷ୍ଟର୍ମ, ବାତ୍ୟାର ପ୍ରଭାବରେ କିଛି କିଛି ଜାଗାରେ ଆପଣଙ୍କର କ୍ଲାଉଡି କଣ୍ଡିସନ ରହୁଛି। କିନ୍ତୁ ଆଗକୁ 3 ଦିନ ପରେ ତାପମାତ୍ରାରେ ଦୃଷ୍ଟାନ୍ତମୂଳକ ଭାବେ ସମ୍ଭାବନା 3 ଦିନ ପରେ ମୁଖ୍ୟତଃ ବର୍ତ୍ତମାନର ଯାହା ପୂର୍ବାନୁମାନ ରହୁଛି ଏବଂ 3 ଦିନ ପରେ ମଧ୍ୟ ତାପମାତ୍ରାରେ ବୃଦ୍ଧି ହିଁ ଦେଖାଯିବାର ଚାନ୍ସେସ୍ ଅଛି ଅପ୍ ଟୁ ନେକ୍ସଟ ୱିକ୍ ମଧ୍ୟ।
ଠିକ ଅଛି କାମରାଜ, ଯେତେବେଳେ ପୁରାପୁରି ପାଣିପାଗ ଅପଡେଟ୍ ଉପରେ ଆପଣ ତ ନଜର ରଖିଛନ୍ତି, ବର୍ତ୍ତମାନ ସମୟରେ କିଛି ସେମିତି କିଛି ଅପଡେଟ୍ ଆସୁଛି କି, ଲାଟେଷ୍ଟ ଅପଡେଟ୍ କିଛି ରହୁଛି କି? କାହିଁକିନା ବାତ୍ୟା ମୋକାକୁ ନେଇକି ଯେତେବେଳେ ଆଇଏମଡି ପୁରାପୁରି ନଜର ରଖିଛି, ତ ୟାର ଭିତରେ ରିକଭର କରିବାର ସେମିତି କିଛି ସମ୍ଭାବନା ଥାଇପାରେ କି?
ହଁ, ଦେଖନ୍ତୁ, ଆମେ ପୂର୍ବରୁ ଯେ ଆଲୋଚନା କଲେ ଯେ 12 ତାରିଖ ବେଳେ ଯାହା ପୂର୍ବରୁ ଆଇଏମଡି କହିଥିଲା ଯେ 12 ତାରିଖରେ ଏହା ଦିଗ ବଦଳାଇବ ଏବଂ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି ଯେ ହୁଏତ ଯାହା ପରବର୍ତ୍ତୀ ବୁଲେଟିନ୍ ଆସିବ ସେଥିରେ ହୁଏତ ଆପଣ ଦେଖିପାରନ୍ତି ଯେ ବାତ୍ୟା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି ଏବଂ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି ଦିଗ ପରିବର୍ତ୍ତନ କଲେ ହିଁ ତାହା ବାଂଲାଦେଶ ଏବଂ ମିଆଁମାର ଆଡ଼କୁ ଗତି କରିବ ଏବଂ ସେଇଠାରେ ଲ୍ୟାଣ୍ଡଫଲ୍ କରିବ। ହୁଏତ ପରବର୍ତ୍ତୀ ବୁଲେଟିନ୍ ଯେଉଁଟା ଆଇଏମଡିରେ ଆସିବ ସେଥିରେ ଆପଣ ଦେଖିବେ ଯେ ବାତ୍ୟା ଅଲରେଡ଼ି ଗତି କରି ଉତ୍ତର ଉତ୍ତର ପୂର୍ବ ଗତି କରିସାରିଥିବ।
ଆଇଏମଡିର ପରବର୍ତ୍ତୀ ବୁଲେଟିନକୁ ଅପେକ୍ଷା। ଦେବାଶିଷ ବାବୁ, ଆପଣଙ୍କ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ଯେତେବେଳେ ଖରାଦିନେ ବଢୁଛି ବାତ୍ୟା ସଂଖ୍ୟା, ମେ ମାସ ବାତ୍ୟା ପାଇଁ ବର୍ତ୍ତମାନ ସମୟରେ ଅନୁକୂଳ ହେଲାଣି। ତ ଆମେ ଦେଖିଥିଲୁ ବାତ୍ୟା କଥା ଆସିଲେ ଅକ୍ଟୋବର ନଭେମ୍ବର କଥା ଆସେ, କିନ୍ତୁ ଏବେ ମେ ମାସ ଡରାଉଛି। ତ ଏଇ ଅକ୍ଟୋବର ନଭେମ୍ବର ମାସରେ ଯେଉଁ ବାତ୍ୟା ହୁଏ, ମେ ମାସ ବାତ୍ୟା, ଆ ଭିତରେ କ'ଣ ପାର୍ଥକ୍ୟ ରହିଛି?
ଅକ୍ଟୋବର ନଭେମ୍ବର ମାସରେ ଯୋଉ ବାତ୍ୟା ହୁଏ ସାଧାରଣତଃ ସେଇଟା ଅଧିକା ରିଲେଟିଭ ହ୍ୟୁମିଡିଟି କଣ୍ଟେଣ୍ଟ ଅଧିକା ଥାଏ, ସେମାନଙ୍କ ପାଖରେ ବର୍ଷା କରିବା କାପାସିଟି ଅଧିକା ଥାଏ। ଏବଂ କିନ୍ତୁ ଏଇ ଯୋଉ ପ୍ରାକ୍ ମୌସୁମୀ ବାତ୍ୟା ଗୁଡ଼ିକ ପାଖରେ ରିଲେଟିଭ ହ୍ୟୁମିଡିଟି କଣ୍ଟେଣ୍ଟ ବା ଆପେକ୍ଷିକ ଆର୍ଦ୍ରତା କମ ଥାଏ ଏବଂ ସେମାନେ ଟିକେ କମ ବର୍ଷା କରନ୍ତି as compared post monsoon season। କିନ୍ତୁ ପୋଷ୍ଟ ମନସୁନରେ ଆପଣଙ୍କର ରିଲେଟିଭ ହ୍ୟୁମିଡିଟି ବା ଆପେକ୍ଷିକ ଆର୍ଦ୍ରତା ଅଧିକା ଥାଏ, ବର୍ଷାର ଚାନ୍ସେସ୍ ଅଧିକା ରହୁଛି, ମାନେ ସେଇ ଟାଇମରେ ଆପଣଙ୍କର ମୁଖ୍ୟତଃ ପ୍ରଭାବ ଏବଂ ପ୍ରଭାବ ମଧ୍ୟ ପୋଷ୍ଟ ମନସୁନରେ ଅଧିକା ରହୁଛି। ଆଜିକାଲି କିନ୍ତୁ ଯେହେତୁ ଜଳବାୟୁ ପରିବର୍ତ୍ତନ ହଉଛି, ପ୍ରାକ୍ ମୌସୁମୀ ବାତ୍ୟା ଗୁଡ଼ିକ ଅଧିକା ରାପିଡଲି ଇଣ୍ଟେନ୍ସିଫିକେସନ ହଉଛନ୍ତି ଏବଂ ଅଧିକା ମାତ୍ରାରେ ପ୍ରଭାବ ମଧ୍ୟ ପକଉଛନ୍ତି। କିନ୍ତୁ ପ୍ରାକ୍ ମୌସୁମୀ ପୋଷ୍ଟ ମନସୁନ ବା ପଶ୍ଚାତ ବାତ୍ୟା।
ଯେତେବେଳେ ଫୋନି ଭଳି ଭୟଙ୍କର ହୋଇପାରେ ମୋକା, ପାଣିପାଗ ବିଭାଗ ପକ୍ଷରୁ ଅପଡେଟ୍ ଆସୁଛି, ବାତ୍ୟା ଶକ୍ତିଶାଳୀ ହେଉଛି ସମୁଦ୍ରରେ। ଅନ୍ୟପଟେ ଓଡ଼ିଶାରେ ଦେଖିବା କି ସେମିତି ପ୍ରଭାବ ରହିବନି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତାତି ମଧ୍ୟ ବଢୁଛି। କାମରାଜ, ଆପଣ ଏହି ଖବର ଉପରେ ନଜର ରଖିଥାନ୍ତୁ। ଦେବାଶିଷ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।